ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଆକାଂକ୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ବାଇ ଆକାଂକ୍ଷାରେ। ତ ଆମେ ଏବେ ଯାଉଛୁ ବୁଲିବାକୁ। ଦେଖିପାରୁଥିବେ, ପୁରା ରେଡ଼ି ହେଇକି ବାହାରିଛୁ। ଏଇଠି ହଜବେଣ୍ଡ ରହିଲେ।
ହାଇ।
ଆମେ ଏବେ ଯାଉଛୁ ଗୋକୁଳାନନ୍ଦ ବୁଲିବାକୁ। ତ ମୁଁ ଆପଣମାନଙ୍କୁ ସେଇଟା ସେୟାର କରୁଛି। ତ ଚାଲନ୍ତୁ ଯିବା ବୁଲିବା। ହ୍ୟାଲୋ, ଏଇଠି ଦେଖନ୍ତୁ, ଆଣ୍ଟି ଯାଉନାହାନ୍ତି ଆମର, ଫୁଲ କିନ୍ତୁ ତୋଳିକି ଦଉଛନ୍ତି ଯିବାକୁ। ଏଇଠି ଆମର ଛୋଟ ବୀର ଦେଖନ୍ତୁ, ପୁରା ରେଡି ବୁଲି ଯିବା ପାଇଁ। ବୀର, ହ୍ୟାଲୋ କରିଦେ। ଆମର କାକା ପୁରା ରେଡି ବୁଲି ଯିବା ପାଇଁ। ହାଇ କରିଦିଅ।
ହ୍ୟାଲୋ।
ଆମର ଛୋଟୁ ବି ପୁରା ରେଡି, ଛୋଟୁ ଭାଇ ଆମର ଯିବାକୁ। ଚାଲନ୍ତୁ, ଆମେ ସବୁ ବୁଲିବା ମିଶିକି, ସେୟାର କରିବା ଆଗକୁ। ଏଇଠି ଚାଲ, ଦେଖନ୍ତୁ, ସମସ୍ତେ ଯିବାକୁ ପ୍ରିପେୟାର ପୁରା। ଗାଡ଼ି ଆସିକି ଲାଗିଗଲାଣି।
ସୋନାଲି, ସୋନୁ।
ଭାଉଜ, ହାଇ କରିଦିଅ ଟିକେ।
ହବ ମ, ଆସ।
ମମି, ହାଇ କରିଦିଅ ଟିକେ।
କିଛି ଏଇଠି ଗଲା।
ଭାଇ।
ସେଇଠୁ ନମ୍ବର ଦେଓଝର ଯିବା।
ତ ଆମେ ଏବେ ଘରୁ ବାହାରି ପଡ଼ିଲୁଣି। ଆମେ ସକାଳ 7ଟାରୁ ବାହାରି ପଡ଼ିଛୁ ଘରୁ। ତ ଆମେ ପୁରା ହୋଲ୍ ଫ୍ୟାମିଲି ଯାଉଛୁ ମିଶିକି, କାରଣ ଏବେ ଆମେ ଦୁଇଟା ଗାଡ଼ି କରିକି ଯାଉଛୁ, କାରଣ ସମସ୍ତେ ଯାଉଛୁ ଜଏଣ୍ଟ ଫ୍ୟାମିଲି, ତ ଜାଗା ହେବନି। କମ୍ଫର୍ଟେବୁଲରେ ବି ବସିବାର ଅଛି, କାରଣ ଆମେ ବହୁତ ସାରା ଜାଗା ବୁଲିବୁ ଆଉ ଲଙ୍ଗ୍ ଟ୍ରିପ୍ରେ ଯାଉଛୁ, ସେଥିପାଇଁ କମ୍ଫର୍ଟେବୁଲରେ ବସିବାର ଅଛି। ତ ଆଜି ଆମେ ପୁରା ଲଙ୍ଗ୍ ଟ୍ରିପ୍ ଯାଉଛୁ, ଆସିଲା ବେଳକୁ ରାତି ହେଇଯିବ। ତ ଚାଲନ୍ତୁ, ମୁଁ ଆଜିର ଦିନଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି।
ଖଣ୍ଡପଡ଼ାରୁ 10 କିଲୋମିଟର ଗୋଟେ ମନ୍ଦିର ଅଛି, ସେଇଠିକି ଆସିଛୁ ଆମେ, ନଟରାଜେଶ୍ୱର। ଦେଖନ୍ତୁ, ବଢ଼ିଆ ପ୍ଲେସଟା, ମୁଁ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମନ୍ଦିରଟା କେତେ ବଢ଼ିଆ ସୁନ୍ଦର ଲାଗୁଛି।
15 କିଲୋମିଟର ଦୂର।
ଆମର ଟୁରିଷ୍ଟ ଗାଇଡ୍ ହେଇଛନ୍ତି।
ଆସନ୍ତୁ। ଏଠି ଶ୍ରବଣ କୁମାର ଶୋଇଛନ୍ତି।
ଏଇ ଦେଖନ୍ତୁ, ଶ୍ରବଣ କୁମାର କେମିତି ଶୟନ କରିଛନ୍ତି।
ସେଇଠି ଶ୍ରବଣ କୁମାର ତାଙ୍କ ବାପା ମାଙ୍କୁ ନେଇକି ଯାଉଛନ୍ତି କାନ୍ଧରେ। ଦେଖନ୍ତୁ, କେତେ ସୁନ୍ଦର କାରୁକାର୍ଯ୍ୟ ହେଇଛି ସବୁ। ଏଠି ଦେଖନ୍ତୁ, ବିଷ୍ଣୁଙ୍କର ଅନନ୍ତ ଶୟନ। ଆଉ ଏଇଠି ମହାଭାରତ ଯୁଦ୍ଧର ଅର୍ଜୁନ ଆଉ କୃଷ୍ଣ। ଏଇଠି ଦ୍ରୌପଦୀଙ୍କର ସ୍ୱୟଂବର ସଭା, ଯୋଉଠିକି ମାଛ ଉପରେ ବୁଲୁଛି ଆଉ ଅର୍ଜୁନ ତୀରନ୍ଦାଜି କରିକି ମାଛର ଆଖିକି ମାରିବେ। ଏଇଠି ଦୀପୁ ଅନନ୍ତ ଶୟନ ଏଇଠି ବିଷ୍ଣୁଙ୍କର। ଏଟା କି ପାଦ? ହାଏ କରିଦିଅ ଟିକେ।
ଏଇଠି ଦେଖନ୍ତୁ, ଆମେ ପଇସା ପକଉଛୁ ଏଥିରେ।
ଚାଲ, କଇଁଛ ଦେଖିବା।
ତ ଏଇଠି କୃଷ୍ଣ ଶେଷନାଗ ଉପରେ ଠିଆ ହେଇକି ନୃତ୍ୟ କରୁଛନ୍ତି। କେତେ ସୁନ୍ଦର ଭାବରେ ନୃତ୍ୟ କରୁଛନ୍ତି ଦେଖାଯାଉଛି। ତ ଏଇଠି ଦେଖିପାରୁଥିବେ, ଏଇ ପାଣି ଭିତରେ ଛୋଟ ଛୋଟ କଇଁଛ ଅଛି। ଆପଣମାନେ ଦେଖିପାରୁଥିବେ କି ନାହିଁ ମୁଁ କହିପାରିବିନି, କାରଣ ମୁଁ ଟିକେ ଜୁମ୍ କରିକି ଦେଖାଉଛି। ତ ଏ ଭିତରେ ବହୁତ କେତେ ଗୁଡ଼ିଏ କଇଁଛ ଅଛନ୍ତି ଏ ଭିତରେ।
ହଁ। ଏଇଟା ହଉଛି ଗଜ ଉଦ୍ଧାରଣ। ମାନେ ଆପଣ ତ ଗୋଟେ ଷ୍ଟୋରି ଶୁଣିଥିବେ, ଯୋଉ ହାତୀକୁ କୁମ୍ଭୀର ପାଣିରୁ ଟାଣୁଥିବ, ସେଇଟା। ଆଉ ଏଇଠି ଗରୁଡ଼ ଆଉ ବିଷ୍ଣୁ।
ପରେ ଆହୁରି ବଢିଆ ଜାଗା ଅଛି।
ଆମେ ଏବେ ଉପରକୁ ଯାଉଛୁ ଚାଲି ଚାଲିକା। କ'ଣ ମା କନକ ଦୁର୍ଗାକୁ ରାସ୍ତା ଏଇଟା। ତ ଚାଲନ୍ତୁ ଦେଖିବା।
ତ ଆମେ ଏବେ ଗୋଟେ ଗୁପ୍ତ ସୁରଙ୍ଗ ଭିତରେ ଯାଉଛୁ। ତ ଏଇଠି କେବଳ ଜଣେ ଜଣେ ଯାଇପାରିବେ, ସାଇଡ଼୍ ହେଇ ହେଇକା ଯାଇପାରିବେ। ଦେଖନ୍ତୁ କେତେ ଭୟାନକ ଦେଖାଯାଉଛି ଦେଖିବାକୁ, ଭିତରୁ ଭିତରୁ ଯିବାକୁ ପଡ଼ୁଛି। ତ ଆରାମସେ ଦେଖି ଚାହିଁକି ଯାଇପାରିବେ ଆପଣମାନେ। ଆମେ ଏବେ ଗୁପ୍ତ ସୁରଙ୍ଗ ଭିତରୁ ବାହାରିକି ଉପରକୁ ଯାଉଛୁ ପାହାଡ଼ ଉପରେ ଭିଉଟା ଦେଖିବାକୁ। ତ ଦେଖିକି ଧୀରେ ଧୀରେ ଯିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ଭିଉଟା ଦେଖିବାକୁ। ପୁରା ଛୋଟ ଛୋଟ ଗାଁ, ଗଛ ପତ୍ର ହେଇକି ବଢ଼ିଆ ଦେଖାଯାଉଛି ଉପରୁ ଦେଖିବାକୁ ଗଲେ। ଆଉ ଗ୍ରୀନ୍ ଗ୍ରୀନ୍ ତ ଗଛ ଆହୁରି ବଢ଼ିଆ ଦେଖାଯାଉଛି ଦେଖିବାକୁ। ତ କେତେ ବଢ଼ିଆ ଲାଗୁଛି ଭିଉଟା, ମାନେ ଉପରେ ଠିଆ ହେଲେ ଦେଖିଲେ ଏକା ଜଣା ପଡ଼ିବ, କହିଲେ ତ କିଛି ଜଣା ପଡ଼ିବନି।
ଆମେ ଏବେ କଣ୍ଟିଲୋରେ ପହଞ୍ଚିଗଲୁ। ଏବେ ବର୍ତ୍ତମାନ ଯାଉଛୁ କଣ୍ଟିଲୋ ନୀଳମାଧବ ମନ୍ଦିର ଦର୍ଶନ କରିବାକୁ। ଚାଲନ୍ତୁ ଦେଖିବା ନୀଳମାଧବ ମନ୍ଦିର।
ତ ଏଇଟା ହେଉଛି ଓଡ଼ିଶାର ଗୋଟେ ସବୁଠାରୁ ବଡ଼ ମନ୍ଦିର, କଣ୍ଟିଲୋ ନୀଳମାଧବ ମନ୍ଦିର, ଯେଉଁଟାକି ମହାନଦୀ କୂଳରେ ଅବସ୍ଥିତ। ତ କେତେ ସବୁଆଡ଼ୁ ଲୋକ ଆସୁଛନ୍ତି ବୁଲିବାକୁ ଏଠିକି, ଆଉ ବଢ଼ିଆ ବି ଲାଗୁଛି ବୁଲିକି। ତ ଏଇଠୁ ହିଁ ଜଗନ୍ନାଥଙ୍କୁ ପୁରୀ ନିଆଯାଇଥିଲା।
ମହାନଦୀ କୂଳକୁ ଏନ୍ଜୟ ଟିକେ କରିକି ଆସିବା ପାଇଁ। ତ ଚାଲନ୍ତୁ ଯିବା ମହାନଦୀ ଦେଖିବାକୁ। ଏଇଟା ହଉଛି ଓଡ଼ିଶାର ବଡ଼ ନଦୀ ମହାନଦୀ, ସବୁଠୁ ବଡ଼ ନଦୀ ଏଇଟା। ନୀଳମାଧବ ମନ୍ଦିର କୂଳରେ ଅବସ୍ଥିତ। ତ ଏଇଠି ବନ୍ୟା ହେଲେ ବି ମନ୍ଦିର ଫନ୍ଦିର ପୁରା ମନ୍ଦିର ଯାଏଁ ପାଣି ଯାଉଛି ଏଇଠି। ତ ବଢ଼ିଆ ଲାଗୁଛି ଭିଉଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ଆମେ ଚାଲିଲୁ ଭଟ୍ଟାରିକା ମନ୍ଦିର। ପାହାଚ ଚଢ଼ି ଚଢ଼ି ହାଲିଆ ଲାଗିଲାଣି, ସେଥିପାଇଁ ମୁଁ ଟିକେ ଧଇଁ ସଇଁ ହେଇଯାଉଛି। ତ ଚାଲନ୍ତୁ ଯିବା ଭଟ୍ଟାରିକା ମନ୍ଦିର ଦେଖିବା, ଆହୁରି ଅଲଗା ଅଲଗା ଭ୍ୟୁ ବି ଦେଖିବା ବଢ଼ିଆ ବଢ଼ିଆ। ତ ଚାଲନ୍ତୁ। ଦେଖନ୍ତୁ ସିଧାମୂଳ ବ୍ରିଜ, ଦେଖନ୍ତୁ ମହାନଦୀ ପୁରା କେତେ ବଢ଼ିଆ ଦେଖାଯାଉଛି। ଦେଖନ୍ତୁ ଏପଟ ପାହାଡ଼ ପର୍ବତ କେତେ ଗ୍ରୀନ୍ ଗ୍ରୀନ୍ ଦେଖାଯାଉଛି। ପୁରା ଚୋରାବାଲି, ଏଇଟା ଚୋରାବାଲି ଏତେ କମ୍ ଦେଖାଯାଉଛି ସିନା ପାଣି, କିନ୍ତୁ ବୁଡ଼ିଯିବେ ଆ ଭିତରକୁ ଗଲେ ପୁରା। ଦେଖନ୍ତୁ କେତେ ତଳ ତଳିଆ ପାଣି, ବାଲି ଦେଖାଯାଉଛି, କିନ୍ତୁ ବୁଡ଼ିଯିବେ ଆ ଭିତରେ।
ଆମେ ଏବେ ପହଞ୍ଚିଗଲୁ ଚମ୍ପେଶ୍ୱର ଟେମ୍ପୁଲରେ। ତ କୋଭିଡ଼ ଯୋଗୁଁ ତ ବନ୍ଦ ଅଛି ଟେମ୍ପୁଲ, ତ ବାହାରୁ ଆମେ ଦର୍ଶନ କରିବୁ। ତ ଏଇଠି କଇଁଛ ଅଛି, ଦେଖିବା କଇଁଛ ବଡ଼ ବଡ଼। ଏଇଟା ଚମ୍ପେଶ୍ୱର ମନ୍ଦିର ଏଣ୍ଟ୍ରିଟା।
ଏଠି ଆମେ ଲିଆ ଆଣିଛୁ, ପୋଖରୀରେ ପକେଇଲେ ଆସିବେ କଇଁଚ, ମାଛ ସବୁ ଆସିବେ। ଆସନ୍ତୁ
ଖାଇବାକୁ। ଚାଲନ୍ତୁ ଦେଖିବା।
ତ ଏଇଠି ଦେଖନ୍ତୁ କେତେ ବଡ଼ ବଡ଼ କଇଁଛ। ଆମେ କଇଁଛକୁ ଲିଆ ଦଉଛୁ, ସେ ବି ଆରାମସେ ବଢ଼ିଆ କେତେ ଭଲରେ ଖାଉଛନ୍ତି, ଦେଖିବାକୁ ଆମକୁ ମଜା ଲାଗୁଛି। ତ ଆଉଁସିଲେ ବି କଇଁଛ ଗୁଡ଼ାକ କିଛି କହୁନାହାନ୍ତି, ମାନେ କାମୁଡ଼ୁନାହାନ୍ତି, କିଛି ନାହିଁ। ଦେଖନ୍ତୁ କେତେ ପ୍ୟାର ସେ ଆମେ ଆଉଁସୁଛୁ ତାକୁ, ଆମକୁ ବି ଭଲ ଲାଗୁଛି, ତାକୁ ବି ଖୁସି ଲାଗୁଛି। ସେ ଖାଉଛି ଲିଆ ଏଇଠି। ତ ଏଇଟା ଦେଖିବାକୁ ମୋତେ ବହୁତ ଭଲ ଲାଗୁଛି, କାରଣ ଚାରିପଟେ ମାଛ ପହଁରୁଛନ୍ତି, ମଝିରେ କଇଁଛ, ତ ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ସବୁଠାରୁ ମୋର ଫେଭରେଟ୍ ପ୍ଲେସ୍ ହେଲା। ଆଉ କଇଁଛ ଦେଖିଲି ଆଉ ମୋତେ ବହୁତ ବଢ଼ିଆ ଲାଗିଲା ଏଇ ଜାଗାଟା ମୋତେ। ତ ମୋତେ ନେକ୍ସଟ ଟାଇମ୍ ଯଦି ସୁଯୋଗ ମିଳିବ ତ ମୁଁ ଏଇଠିକି ନିଶ୍ଚୟ ଆଉ ଥରେ ବୁଲିବାକୁ ଆସିବି, କାରଣ ମୋତେ ଜାଗାଟା ବହୁତ ବହୁତ ଭଲ ଲାଗିଲା।
ଆମେ ଏବେ ପହଞ୍ଚିଗଲୁ ଦେଓଝରରେ। ଏଇଟା କଟକ ଡିଷ୍ଟ୍ରିକ୍ଟରେ ଯାଉଛି। ତ ଚାଲନ୍ତୁ ଦେଖିବା, ଆମେ ଏବେ ଚାଲି ଚାଲି ଯାଉଛୁ ଦେଓଝରକୁ। ତ ଚାଲନ୍ତୁ ଦେଖିବା ଦେଓଝର କେମିତିକା। 200 ମିଟର ଖଣ୍ଡେ ଚାଲିକି ଯିବାକୁ ପଡ଼ିବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ନେଇଯାଉଛି, ତାପରେ ଦେଖିବା। ଏବେ ଆମେ ଚାଲିକି ଯାଉଛୁ, ଆପଣ ଦେଖନ୍ତୁ କେମିତିଆ ରାସ୍ତା ହେଇଛି।
ତ ଆମେ ଏବେ ଦେଓଝର ଝରଣାକୁ ମାନେ ଚାଲି ଚାଲିକା ଯାଉଛୁ। ତ ଏଇଠି ଆମେ ବେଶୀ ଟାଇମ୍ ସ୍ପେଣ୍ଡ କଲୁନି, କାରଣ ଟାଇମ୍ ନଥିଲା ଆମ ପାଖରେ। ଜାଗାଟା ବହୁତ ସୁନ୍ଦର ଥିଲା।
ଦେଖନ୍ତୁ କେତେ ସୁନ୍ଦର ଝରଣାଟା ଦେଖାଯାଉଛି।
ଭଲ ଲାଗିଲା ଦେଖିକି ଆସିଲୁ।
ଦେଖନ୍ତୁ କେତେ ମଜା ଲାଗୁଛି ଝରଣା ବହିକି ଆସୁଛି ଦେଖିବାକୁ।
ଆମେ ଏବେ ଭଟ୍ଟାରିକା ମନ୍ଦିରକୁ ପ୍ରବେଶ କରୁଛୁ। ଦେଓଝରରୁ ଆମେ ଆସିଲା ପରେ ଖାଇବା ଆମର ପ୍ରିପେୟାର ହେଇସାରିଥିଲା, ଖାଇଲୁ। ଏଇଠି ଗୋଟେ ଛୋଟ ଫିଷ୍ଟ କରିଥିଲୁ, ତ ଖାଇଲୁ। ଖାଇକି ଟିକେ ସମୟ ରେଷ୍ଟ କଲୁ। ତ ରେଷ୍ଟ କଲା ପରେ ପୁଣି ଭିତରକୁ ଆସିକି ବୁଲିଲୁ। ଜାଗାଟା ଏତେ ସୁନ୍ଦର, ବ୍ୟୁଟିଫୁଲ୍ ଲାଗୁଛି, ଆଉ କୁହନ୍ତୁନି। ମୋତେ ତ ବହୁତ ଭଲ ଲାଗିଲା ଜାଗାଟା ବୁଲିକି। ଆଉ ଏଇ ଟାଇମ୍ରେ ବି ଇଭିନିଂ ଟାଇମ୍ରେ ଆପଣମାନେ ସନସେଟ୍ ଦେଖିବାକୁ ମିଳିବ। ତ ଭଲ ଲାଗିଲା ଏ ଜାଗାଟା ବୁଲିକି। ମହାନଦୀ କୂଳରେ ତ ମନ୍ଦିରଟା ବଢ଼ିଆ ଲାଗିଲା ଆହୁରି ବି। ତ ଆମକୁ ଏଇ ଜାଗାଟା ଏତେ ଭଲ ଲାଗିଲା ଯେ ଆମେ ଏଠି 1 ଆୱାର ଟାଇମ୍ ସ୍ପେଣ୍ଡ କରିଲୁ ଆଉ ସମସ୍ତେ ମିଶିକି ମଧ୍ୟ ବହୁତ ଏନ୍ଜୟ କରିଲୁ। ତ ଫ୍ରେଣ୍ଡସ୍, ଆପଣମାନେ ବି ଏଠିକି ଆସନ୍ତୁ, ବୁଲିକି ଯାଆନ୍ତୁ। ତ guys, thank you for watching this vlog till here. Next ବ୍ଲଗ୍ରେ ମୁଁ ଆହୁରି ଭଲ ଭଲ ଜାଗା ଆପଣମାନଙ୍କ ସହ ସେୟାର କରିବି। ତ ଏଇ ଭିଡ଼ିଓଟା ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରିକି ଜଣାଇବେ, ଆଉ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ ଦେଖା ହେବା। ତ ରହୁଛି, ବାଏ ବାଏ।